ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଦେଖିବା ହରଣର ଟ୍ରିକ୍, କିପରି ସାନ ସଂଖ୍ୟାରେ ବଡ଼ ସଂଖ୍ୟାକୁ ହରାଯାଏ କିମ୍ବା ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ କିପରି ହରାଯାଏ। ପିଲାମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା କିପରି ହରଣ କରାଯାଏ। ଚାଲନ୍ତୁ ଦେଖିବା ପିଲାମାନେ, ହରଣ କିପରି କରାଯାଏ। ଆମେ ବ୍ଲାକବୋର୍ଡରେ ବୁଝେଇବି, ଆପଣମାନେ ଶିଖିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ ଅନ୍ କରିଦେବେ, କାହିଁକିନା ମୁଁ ଏଇ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ପିଲାମାନେ ଦେଖନ୍ତୁ, ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟା, ଛୋଟ ସଂଖ୍ୟାଟି ବଡ଼ ସଂଖ୍ୟା କିପରି ହରାଯାଏ ପିଲାମାନେ ଆଜି ଦେଖିବା। 3ରେ 7କୁ କିପରି ହରିବା, 7ରେ 3କୁ କିପରି ହରିବା। ପ୍ରଥମେ ପିଲାମାନେ ଦେଖନ୍ତୁ, 3 7। ପିଲାମାନେ, ଏଇମିତି ସଂଖ୍ୟା ଥିଲେ ଆପଣମାନେ କିପରି ହରଣ କରିବେ ପିଲାମାନେ ଦେଖନ୍ତୁ। ପିଲାମାନେ, ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଛୋଟ ସଂଖ୍ୟା ଅଛି ମାନେ ଏଠି 0 ବସାଇବେ ଆପଣ। ଓକେ, 0 ପକେଇବେ, 3 ଓହ୍ଲେଇଲା। ପିଲାମାନେ ଦେଖନ୍ତୁ, ଏଠି 7ରୁ ଛୋଟ ସଂଖ୍ୟା ଓହ୍ଲେଇଲା। ଯେହେତୁ 7ରୁ ଛୋଟ ସଂଖ୍ୟା ଓହ୍ଲେଇଲା, ଏଠି ଦଶମିକ ପଡ଼ିବ। ପିଲାମାନେ, ଦଶମିକ ପଡ଼ିଲା ଯେହେତୁ ଏଠି 0 ପଡ଼ିବ। ଓକେ, ତାମାନେ ପିଲାମାନେ ଏତିକି ବୁଝିପାରିଲ, ଏଠି ଦଶମିକ ଅଛି ମାନେ ଏଠି 0 ରହିବ, ଯେହେତୁ 7 ଠାରୁ ସାନ। ପିଲାମାନେ, ଏଠି ବଡ଼ ହେଲେ ଏଠି ଦଶମିକ ଥିଲେ ବି 0 ବସିବ ନାହିଁ। ଯେହେତୁ 7 ଠାରୁ ସାନ, ତେବେ ଏଠି 0 ପଡ଼ିଲା। ଓକେ ପିଲାମାନେ, ଏତିକି ବୁଝିପାରିଲ। ତାପରେ ଦେଖିବା, 7 ପଣିକାରେ 30 ଅଛି କି? 7 ପଣିକାରେ 30 ପିଲାମାନେ ନାହିଁ। 7 ଚଉ 28, 7 ଚଉ କେତେ, ସରି, 7 ଚଉ 28, 7 ଚଉ 28। ପିଲାମାନେ, 7 ଚଉ 28 କେତେ ବଳିଲା? 2। ପିଲାମାନେ, 2 ବଳିଲା। ଯେହେତୁ 7 ଠାରୁ ଛୋଟ ସଂଖ୍ୟା, 7 ଠାରୁ ଛୋଟ ସଂଖ୍ୟା ଯେହେତୁ, ଆମେ ଏଠି କ'ଣ କରିବା? ଏଠି 0 ପକେଇବା। ପିଲାମାନେ, ଏଠି ଦଶମିକ ଅଛି ମାନେ ଏଠି 0 ନବା। କେତେ ହେଲା? 20। 20। ପିଲାମାନେ, 0 ହେଲା ମାନେ 20। ଯେହେତୁ 20 ହେଲା, 7 ପଣିକାରେ 20 ନାହିଁ। 7 ତିରି, ସରି, 7 ଦୁନେ 14, 7 ତିରି 21 ହେଇଯାଉଛି। 7 ଦୁନେ 14, 7 ଦୁନେ କେତେ ପିଲାମାନେ? 14। 7 ଦୁନେ 14 କେତେ ହେଲା? 6। ପିଲାମାନେ, 7 ଠାରୁ 6ଟା ସାନ ନା ବଡ଼? ସାନ। ପିଲାମାନେ, ଯେହେତୁ ସାନ, ଏଠି ଦଶମିକ ଅଛି ମାନେ ଏଠି 0 ପକେଇବା। ପିଲାମାନେ, 0 ପକେଇଲ। ତାପରେ ପିଲାମାନେ କେତେ ପକେଇବା? 7 ପଣିକାରେ କେତେ? 7 ଅଷ୍ଟା 56, 7 ଅଷ୍ଟା 56, 7 ଅଷ୍ଟା 56। ପିଲାମାନେ, ମାଇନସ୍ କଲେ କେତେ? 56। 60ରୁ 56 ଗଲେ କେତେ ପିଲାମାନେ? 4। ପିଲାମାନେ, 4। ପିଲାମାନେ, 7 ଠାରୁ 4 ସାନ ନା ବଡ଼? ସାନ। ପିଲାମାନେ, ସାନ ଅଛି ମାନେ ଏଠି କେତେ? ଦଶମିକ ଅଛି ମାନେ ଏଠି 0 ପଡ଼ିବ। ପିଲାମାନେ, ମୁଁ କହିଥିଲି। ପିଲାମାନେ, 40 ବାହାରିଲା। 7 ପଣିକାରେ 40 ଅଛି କି? 7 ପଣିକାରେ 40 ନାହିଁ। ଯେହେତୁ କଣ କରିବା ପିଲାମାନେ? 35। 7 ପଞ୍ଚା 35। ପିଲାମାନେ, 7 ପଞ୍ଚା 35, 7 ପଞ୍ଚା 35। ପିଲାମାନେ, ମାଇନସ୍ ମାଇନସ୍ କଲେ 5। ପିଲାମାନେ, ଯେହେତୁ 7ରୁ ସାନ, ତେବେ ଦଶମିକ ବସିଲା, 0। 50 ହେଲା ପିଲାମାନେ। ତାପରେ 7 ପଣିକାରେ 50 ଅଛି କି? ନାଇଁ। ପିଲାମାନେ, 7 ସତା 49, 7 ସତା 49। ପିଲାମାନେ, 7 ପଣିକାରେ 7 50 ନଥିଲା, ସେଥିପାଇଁ 49 ପଇଲା। କେତେ ବଳିଲା? 1। ପିଲାମାନେ, 1 ବଳିଲା। ଯେହେତୁ ଏଠି ସାନ ପଡୁଛି, ତେବେ ଦଶମିକ ଅଛି ମାନେ ଏଠି 0 ପକେଇବା। ପିଲାମାନେ, ଯେହେତୁ 0 ପକେଇଲ, 10 ହେଲା। 7 ପଣିକା 10 ଅଛି କି? ନା। 7 କେ 7। ପିଲାମାନେ, 7 କେ 7 କେତେ ବଳିଲା ପିଲାମାନେ? 3। ଫେର ଏଠି ଦଶମିକ ଅଛି ମାନେ ଏଠି 0 ପଡିବ। ଛୋଟ ସଂଖ୍ୟା ଆସିଗଲା। ପିଲାମାନେ, ଛୋଟ ସଂଖ୍ୟା ଆସିଗଲା ମାନେ 0 ପଡ଼ିଲା। ଦେଖନ୍ତୁ ପିଲାମାନେ, ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ଯେହେତୁ ଏଠି 30 ଅଛି ମାନେ ଏଠି ବି 30 ବାହାରିଲା। ପିଲାମାନେ ଦେଖ, ସମାନ ସଂଖ୍ୟା ବାହାରିଲା। ସମାନ ସଂଖ୍ୟା ଯେହେତୁ ବାହାରିଲା, ଆମେ ଆଗକୁ ବି ଏମିତି ଯଦି ହରି ଚାଲିବା, ତେବେ ଏଇ ସଂଖ୍ୟା ହିଁ ରିପିଟ୍ ହବ। ଯେହେତୁ ପିଲାମାନେ ଏଇ ସଂଖ୍ୟା ରିପିଟ୍ ହବ, ଆମେ ତ ଏଇ ସଂଖ୍ୟା ପାଇଯାଇଛ, ଆଉ କାହିଁ ରିପିଟ୍ କରିବା? ପିଲାମାନେ, 7 7ରେ 3କୁ ହରିଲେ କେତେ ବାହାରିଲା? 0.428571। ପିଲାମାନେ, ଏତିକି ସଂଖ୍ୟା ବାହାରିଲା। ଆନ୍ସର ହେଲା ଏତିକି। ପିଲାମାନେ, ଏଇଭଳି ଭାବେ ଆପଣ ଛୋଟ ସଂଖ୍ୟାରେ, ସରି, ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟାକୁ ହରିପାରିବେ। ପିଲାମାନେ, ଏଇ ପ୍ରୋସେସରେ କରିବେ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ।
ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ। ଧନ୍ୟବାଦ ପିଲାମାନେ।